ଡେଲାଙ୍ଗ ବ୍ଲକ ସୁଜନପୁର ଗ୍ରାମପଞ୍ଚାୟତ ଅଧୀନସ୍ଥ ଜଗଦଳପୁର ଗ୍ରାମର ଅଧିଷ୍ଠାତ୍ରୀ ବୈଷ୍ଣବୀ ଦେବୀ ମା ପାଦୁକାଇଙ୍କ ପୀଠରେ 7 ଦିନ ବ୍ୟାପୀ ପାଲା ପରିବେଷଣ କରାଯାଇଥିଲା। ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ଶିରୋମଣି ଦତ୍ତ, କୃଷ୍ଣ ପଣ୍ଡା ଓ ଗାୟକ ଦେବ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡାଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟା 7 ଘଟିକା ଠାରୁ ରାତ୍ର 2 ଘଟିକା ପର୍ଯ୍ୟନ୍ତ ପାଲା କାର୍ଯ୍ୟକ୍ରମ ମହା ଆନନ୍ଦ ଉଲ୍ଲାସ ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଦୂରଦୂରାନ୍ତର ତଥା ନିକଟସ୍ଥ ଗ୍ରାମଗୁଡ଼ିକରୁ ପ୍ରାୟ 5000ରୁ ଅଧିକ ଭକ୍ତମାନଙ୍କ ସମାଗମ ହୁଏ। ଏହି ମନ୍ଦିରର ଉତ୍ତରରେ ବାବା ବିଶ୍ୱନାଥ ଓ ସାନ ବିଶ୍ୱନାଥ, ଦକ୍ଷିଣରେ ଲୋକନାଥ, ପୂର୍ବ ଦିଗରେ ଶନିଦେବ ଓ ମା ତାରିଣୀ ଗଡ଼ଚଣ୍ଡୀଙ୍କ ମନ୍ଦିର ଅବସ୍ଥିତ। ବଟବୃକ୍ଷ ମୂଳେ ମା ପାଦୁକାଇ ମନ୍ଦିର ବିରାଜମାନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଠାରେ ମାଙ୍କର ସାଗର ସ୍ନାନରେ ରାମ ନାଟକ, ଅଷ୍ଟପ୍ରହରୀ ନାମଯଜ୍ଞ, ପାଲା ପାଳିତ ହୋଇଥାଏ। ମାଙ୍କ ସୂର୍ଯ୍ୟ ଭୋଗ, ସରପୁରୀ ଭୋଗ ଲାଗି କରାଯାଏ। ପ୍ରତ୍ୟେକ ସଂକ୍ରାନ୍ତିରେ ଏଠାରେ ଯାନବାହନ ପୂଜା କଲେ ବିପଦ ମୁକ୍ତି ହୋଇଥାଏ ବୋଲି ମତ ରହିଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରଦୁନିଆ ନ୍ୟୁଜ୍।
ଇଏ ବହୁ ପୁରାତନ ଅନୁଷ୍ଠାନ। ଆର ଜନ୍ମ କେବେ କୌଣସି ଲୋକ କହିପାରିବେ ନାହିଁ। ତେଣୁ ଏ ଅନୁଷ୍ଠାନ କେତେ ଦିନର ତାର ହିସାବ ନାହିଁ। 400 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଆମ ପୂର୍ବପୁରୁଷମାନେ କହନ୍ତି। ଆମ ଗାଁ ଏପରି ଗୋଟିଏ ଗାଁ, ଏଥିରେ 12 ମାସରେ 13 ପର୍ବ ଏଠି କରାଯାଏ। ସେଇ ମା ପାଦୁକୀଙ୍କ ପୀଠରେ ବାଦିପାଲା, ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ, ଏହି ପ୍ରକାର ପ୍ରତି ମାସରେ ଗୋଟେ ନା ଗୋଟେ କୌଣସି ନା କୌଣସି ଗୋଟେ ପର୍ବ ହେବାର କଥା হয়। ମା ହେଉଛନ୍ତି ଆମର ଆରାଧ୍ୟ ଦେବୀ, ଗ୍ରାମ ଦେବତୀ ଆଉ ଭାରି ପ୍ରତିଷ୍ଠିତ ଦେବତୀ। ଆଉ ଯାହାର ଯେତେବେଳେ ଅସୁବିଧା ପଡ଼େ, ସେମାନେ ମାଆକୁ ଡାକନ୍ତି। ମା ଯାଇକି ସେଠି ଛିଡ଼ା ହୁଏ ଏବଂ ସେ ବିପଦରୁ ତାଙ୍କୁ ମୁକ୍ତ କରେ। ଆମର ମନ୍ଦିର ପରିଚାଳନା କମିଟି ବହୁତ ପୁରାତନ। ସେ ରେକର୍ଡ଼ ପତ୍ର ଦେଖିଲେ ବି ଆପଣମାନେ ଦେଖିପାରିବେ। ଆଉ ବହୁତ ବହୁତ ସ୍ୱନାମଧନ୍ୟ ଗାୟକମାନେ ଆସନ୍ତି ଏଠି, ବାଦିପାଲା ପରିବେଷଣ କରନ୍ତି। ଆଉ ସମସ୍ତେ ବି ଧନ୍ୟବାଦ ଦେଇକି ଯାଆନ୍ତି। ଗୋଟିଏ ଥର ଆସିଲେ ଆଉ ଦ୍ୱିତୀୟ ଥର ଆସିବାକୁ ମନସ୍ଥ କରନ୍ତି।
କ'ଣ କେମିତି ସବୁ ଆସୁଛି ପଇସା?
ମାଆଙ୍କର ଗୋଟିଏ ପୋଖରୀ ଅଛି। ସେ ପୋଖରୀ 3 ଏକର ବିଶିଷ୍ଟ। ସେଥିରେ ଆମର ମତ୍ସ୍ୟ ଚାଷ କରାଯାଏ ଏବଂ ତାଙ୍କ ମାଆଙ୍କର ଜମି ଅଛି, ସେ ଜମିରୁ ବି ଧାନ କିଛି ଆଦାୟ କରାଯାଏ। ଗ୍ରାମବାସୀମାନେ ବି କିଛି କିଛି ଡୋନେଟ୍ କରନ୍ତି। ଏହି ପ୍ରକାର ହେଇ ଆମର ଅନୁଷ୍ଠାନଟି ସୁଚାରୁ ରୂପେ ପରିଚାଳିତ କରାଯାଏ।
ଧନ୍ୟବାଦ।